ବରିଷ୍ଠ ସିପିଆଇଏମ୍ ନେତା ଏବଂ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଭିଏସ୍ ଅଚ୍ୟୁତାନନ୍ଦଙ୍କ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 101 ବର୍ଷ ହୋଇଥିଲା। ଘରେ ହୃଦଘାତର ସନ୍ଦେହ ହେବାରୁ ଜୁନ୍ 23 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଭିଏସ୍ ଅଚ୍ୟୁତାନନ୍ଦନ ଆଜି ଅପରାହ୍ନ 3ଟା 20 ମିନିଟ୍ରେ ତିରୁବନନ୍ତପୁରମର ଏସ୍ୟୁଟି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜାନୁଆରୀ 2021ରେ ପ୍ରଶାସନିକ ସଂସ୍କାର କମିଟିର ଅଧ୍ୟକ୍ଷ ପଦ ଛାଡ଼ିଥିଲେ ଭିଏସ୍ ଅଚ୍ୟୁତାନନ୍ଦନ। ଏହାପରେ ତିରୁଅନନ୍ତପୁରମରେ ତାଙ୍କ ପୁଅ କିମ୍ବା ଝିଅଙ୍କ ଘରେ ସେ ରହି ଆସୁଥିଲେ। ସେ 2006ରୁ 2011 ପର୍ଯ୍ୟନ୍ତ କେରଳର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଏବଂ 7 ଥର ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 3 ଥର ବିରୋଧୀ ଦଳ ନେତା ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ଭିଏସ୍ ନାମରେ ଜଣାଶୁଣା ଅଚ୍ୟୁତାନନ୍ଦନ 1964 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିଠାରୁ ଅଲଗା ହୋଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ବା ସିପିଆଇଏମ୍ ଗଠନ କରିଥିଲେ। 32 ଜଣ ପ୍ରତିଷ୍ଠାତାଙ୍କ ମଧ୍ୟରୁ 2 ଜଣ ବଞ୍ଚିଥିବା ନେତାଙ୍କ ମଧ୍ୟରୁ ଜଣେ ଥିଲେ ସେ। 2006 ମସିହାରେ 82 ବର୍ଷ ବୟସରେ ସେ କେରଳରେ ଦଳକୁ ପୁନର୍ବାର କ୍ଷମତାକୁ ଆଣିଥିଲେ ଏବଂ ପରବର୍ତ୍ତୀ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ରହିଥିଲେ ଏବଂ ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। 101 ବର୍ଷ ବୟସରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।